ଉଦ୍ଘାଟନ କରାଯାଇ ଲୋକାର୍ପିତ କରାଯାଉଛି। ପ୍ରଚାର ପ୍ରସାର ମଧ୍ୟ ଜୋରସୋରରେ ହେଉଛି, କିନ୍ତୁ କୌଣସି କାର୍ଯ୍ୟରେ ଆସୁନି ସାଧାରଣ ଲୋକଙ୍କର। କେବଳ ଗରିବଙ୍କ ଟିକସ ପ୍ରଦତ୍ତ କୋଟି କୋଟି ଟଙ୍କାକୁ ବାଟମାରଣା କରାଯାଉଛି। ଗତ ମେ ମାସ 13 ତାରିଖରେ ଓଡ଼ଗାଁ ଏନ୍ଏସି ଅନ୍ତର୍ଗତ ଦଲକଠାରେ 12,39,000 ଟଙ୍କା ବ୍ୟୟରେ ପ୍ରଥମେ ସ୍ୱତନ୍ତ୍ର ଚିଲଡ୍ରେନ୍ ପାର୍କ ଓ ପରେ 7 ଲକ୍ଷ ଟଙ୍କା ବ୍ୟୟରେ ଅଙ୍ଗନବାଡି କେନ୍ଦ୍ର, ପୁଣି 7,09,000 ଟଙ୍କା ବ୍ୟୟରେ ମିଶନ ଶକ୍ତି ଗୃହକୁ ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ ଉଦ୍ଘାଟନ କରିଥିଲେ। କିନ୍ତୁ ସବୁଠାରୁ ବଡ଼ ଦୁଃଖ ହେଉଛି, ଉଦ୍ଘାଟନ ହେବା ପରଠାରୁ ଚାବି ପଡି ରହିଛି ଏହି ସମସ୍ତ ପ୍ରକଳ୍ପରେ। ଏଥିରେ ବର୍ଷା ଋତୁ ମଧ୍ୟ ଗଲାଣି। ବର୍ଷା ମାଡ ଖାଇ ଖାଇ ପାର୍କର ସମସ୍ତ ଯନ୍ତ୍ରାଂଶରେ କଳଙ୍କି ଲାଗିଲାଣି। ଏହି ପାର୍କଟି ଏନ୍ଏସି ଅଧୀନରେ ଥିଲେ ମଧ୍ୟ ଏହାର ଚାବି କାହା ପାଖରେ ରହୁଛି, ତାର ହିସାବ ନାହିଁ। ଏହି ବନ୍ଦ ପାର୍କ ଭିତରେ ରୋଷେଇ ହେବା ପାଇଁ ଚୁଲି ଓ କାଠ ପଡିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ପାଖରେ ଖାଲି ମଦ ବୋତଲ ବି ପଡିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଚାବି ପଡିଥିବା ପାର୍କ ଭିତରେ ଭୋଜି ରନ୍ଧାଯାଇ ମଦ କିପରି ପିଆଯାଉଛି ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ଏପଟେ ମିଶନ ଗୃହର ଅବସ୍ଥା ମଧ୍ୟ ସମାନ। ବାରଣ୍ଡା ତଳକୁ ଖାଲି ମଦ ବୋତଲ, ପାଣି ବୋତଲ ଓ ଗ୍ଲାସ ପଡିଥିବାର ଦୃଶ୍ୟ। ଅନ୍ୟ ଏକ ପ୍ରକଳ୍ପ ହେଉଛି ଓଡ଼ଗାଁ ଗ୍ରାମୀଣ ହାଟ। ଓଡ଼ଗାଁ ପଞ୍ଚାୟତ ସମିତି ଅଧୀନରେ କୃଷକମାନଙ୍କ ହିତ ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଥିଲା ଗ୍ରାମୀଣ ହାଟ କମ୍ପ୍ଲେକ୍ସ। ଏହା ମଧ୍ୟ ଉଦ୍ଘାଟନ ପରେ ଖତ ଖାଉଛି। ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲି ଯାଇଥିବା ବେଳେ ଆଉ କିଛି ଦିନ ପରେ ମାଟିର ମିଶିଯିବ ଏହି କମ୍ପ୍ଲେକ୍ସ। ଓଡ଼ଗାଁର ସଚେତନ ନାଗରିକ ଶ୍ରୀ ଲିଙ୍ଗରାଜ ନାୟକ ପ୍ରଶ୍ନ କରିଛନ୍ତି, ବିକାଶର ନାରା ଦେଉଥିବା ବିଜେଡି ସରକାରରେ ଇଏ କଣ ହେଉଛି ବିକାଶର ଚିତ୍ର? ଏଠି ପ୍ରତିବାଦ କଲେ ତୁଣ୍ଡ ବନ୍ଦ କରି ଦିଆଯାଉଛି।
20 ବର୍ଷ ବିତିଗଲାଣି, ଓଡ଼ଗାଁର ସ୍ୱାଭିମାନ କ'ଣ? ସ୍ୱାଭିମାନ କ'ଣ ଆଉ ଓଡ଼ଗାଁର ଉନ୍ନତି କ'ଣ ହେଇଛି? ଭାରତ ସରକାର ସମସ୍ତଙ୍କୁ ପଇସା ଦେଉଛି, ଓଡ଼ଗାଁର ଉନ୍ନତି କ'ଣ ହେଇଛି? କ'ଣ ହେଇଛି? ଆଜି ଯଦି ଏଇ କୃଷି ଉନ୍ନୟନ ହେଉ କି ଇଏ ହେଉ, ଯେକୌଣସି କାମ ହେଉ, ସେମାନେ କ'ଣ ଦେଇଛନ୍ତି? ସେମାନେ ଜିରୋ। ଆଜି ଓଡ଼ଗାଁରେ ଗୁଣ୍ଡାଗର୍ଦି ଚାଲିଛି। ଆଜି ଓଡ଼ଗାଁ ଜେପିରେ ଗୁଣ୍ଡାଗର୍ଦି ଚାଲିଛି, ଓଡ଼ଗାଁ ଏନ୍ଏସିରେ ଗୁଣ୍ଡାଗର୍ଦି ଚାଲିଛି। ଯେହେତୁ ବିଜେଡ଼ି ସରକାରଙ୍କର ଏଇଟା ଅବଦାନ, ବିଜେଡ଼ି ସରକାରଙ୍କ ଅବଦାନ, ଯେହେତୁ ବିଜେଡ଼ି ସରକାରଙ୍କ ଅବଦାନ, ଆମେ କ'ଣ କରିବା କହୁନୁ? ଆମକୁ ସେମାନେ ବର୍ତ୍ତମାନ
ଓଡ଼ଗାଁ 13 ନମ୍ବର ୱାର୍ଡ଼। ଏନ୍ଏସି କ'ଣ ହେଇଛି? ସେଇଦିନ ସନ୍ଧ୍ୟାବେଳୁ ସେ ତାଲା ପଡ଼ିକି ଆଜି ପର୍ଯ୍ୟନ୍ତ ରହିଛି। ଏ ଭିତରେ କ'ଣ ସେ କରୁଛନ୍ତି, କ'ଣ ବିଲ୍ କରିଛନ୍ତି, କ'ଣ ହେଉଛି, କ'ଣ ନାହିଁ, କିଛି ଜାଣିବୁନି। ସେ ଶିଶୁ ଉଦ୍ୟାନ ଏଭଳି ଭାବେ ପଡ଼ିଛି, ସେ ଅଙ୍ଗନବାଡ଼ି ଘର ହେଇକିରି ସେ କୋଠ ଘରେ ଚାଲୁଛି, ଏଠେଇ ନାହିଁ, ସେ ପଡ଼ିଛି। ସେ ମିଶନ ଶକ୍ତି ମଧ୍ୟ ସେ ଭୂତ ବଇଁଶୀ ବଜାଉଛି କି ସେ ଭିତରେ ଡ୍ୟାନ୍ସ ପ୍ରୋଗ୍ରାମ, କିଛି ସେ ଜଣାପଡ଼ୁନାହିଁ, ବୁଝିଲେ? ସେ ସବୁ ତାଲା ପଡ଼ିକି ରହିଛି।
ଆଚ୍ଛା, ଏ ବିଷୟରେ କାହାକୁ କିଛି ଜଣେଇଥିଲେ କି?
ବିଲକୁଲ କାହାକୁ ଜଣା ହେଇନି। ତାଲା ତ ପଡ଼ିଛି, କ'ଣ ଜଣେଇବ? ଏବେ ତ କେତେ 4-5 ମାସ ତଳେ ଉଦ୍ଘାଟନ କରିକି ସେ ରହିଛି।
ଆମ ବାସନ୍ଦା ଏଇଟା ଆଉ ଦଲକ ବାସନ୍ଦା, 13 ନମ୍ବର ୱାର୍ଡ଼, ଅଙ୍ଗନବାଡ଼ି ଘର ହେଇଛି, ରେବନ କଟା ହେଲା, ପ୍ରତିଷ୍ଠା ହେଲା, ସ୍କୁଲ ଖୋଲା ହେଉନି। ଆଉ ପାର୍କ ହେଲା, ଚାବି ପଡ଼ିଲା, ଘାସ ଏଇଠି ଆଣ୍ଠୁଏ ନାଖେ ମାଡ଼ି ବଇଛି, ଭୋଜି କରିକି ଖାଉଛି ପଛରେ ଚାବି ଦେଉନାହାନ୍ତି କି ପାର୍କ ଖୋଲୁନାହାନ୍ତି କି ଖେଳୁନାହାନ୍ତି।
ପିଲାମାନେ କି
ଆଉ ଫଟୋ ଉଠେଇକି
ଏରେ ଆସ୍କା ଫଟି ହେଲେ ପିଉଛନ୍ତି।
ହଁ, ସବୁ। ଆଉ ମୁଁ କେତେ କହିଲିଣି ହେଲେ ଦୁଇ ଚାରି ଜଣଙ୍କୁ। ଏବେ ପହରଦିନ କ'ଣ ଯେ ଏରିଆ କିଏ ଆସିଥିଲେ ବ୍ଲକରୁ, ମୋତେ ପଚାରିଲେ ଏଇଟା କ'ଣ? ମୁଁ କହିଲି ଏମିତି ଏମିତି ହେଇଛି। ଆଉ କ'ଣ ଚାବି ତ ନା ଚାବି କିଏ ରଖିବ? ମୁଁ କହିଲି ଏଇଟା କିଏ ରଖିବ କ'ଣ, ମୁଁ କିଏ ଜାଣିନି। ନାଇଁ, ଖାଲି ଭୋଜି କରୁଛନ୍ତି ମଦ ପାଣି କରିକି, ସେତିକି କାମ ତ ଦେହରେ। ମିଶନ ଶକ୍ତି ଗୋଟେ ହେଇଛି ଭିତରେ ଯେ ସିଏ ସିଆଡ଼େ ସେମିତି ଭୂତ ବଇଁଶୀ ବଜଉଛନ୍ତି, ମଦ ଗୁଲି ଖାଉଛନ୍ତି।
ଭୂତ ବଇଁଶୀ ବଜାଉଛି।
କି ଏଇଟା କଳକାରଖାନା ଏଇଟା ହେଇଛି ଯୋଉ 10 ଲକ୍ଷ, 5 ଲକ୍ଷ, 2 ଲକ୍ଷ ଯାହା ହେଇଛି, ପିଲେ ଖେଳ ବୁଲ କଲେ ହେଲେ ପିଲେ ଏରା କି ବୁଢ଼ା ବୁଢ଼ୀ ଏଇଟା ଆସିକି ବସା ଉଠା କଲେ ବି ହେଲେ ନିର୍ମଳ ହୁଅନ୍ତା।
ଏ ଅଙ୍ଗନବାଡ଼ି ଘର?
ନାଇଁ, ଦିନ ପାଇଁ ଚାବି ଯୋଉ ଦିନ ରେବନ କଟା ହେଇଛି ସେଇ ଦିନଠୁ ବନ୍ଦ। ଘରେ ଚାଲିଛି। ଲୋକ ମାଷ୍ଟର କିଏ ଅଛି କିଏ ନାହିଁ, ଆଉ ରୋଷେଇ ହେଉଛି ସେ ଭିତରେ କେତେଟା ଆଉଛନ୍ତି, କ'ଣ ହେଉଛି ତାର କାଗଜପତ୍ର କିଏ ବୁଝିବାର ନାହିଁ। ଆଉ ଅଛନ୍ତି ବୁଢ଼ା ଦଳ କେତେଟା, ଆଉ ଗୋଟେ ୱାର୍ଡ଼ ମେମ୍ବର କେତେଟା ଥିଲେ ରାତି ଦସ୍ତଖତ କରୁଛନ୍ତି, ଅଣ୍ଡା ଖାଉଛନ୍ତି।
ଓଡ଼ଗାଁରୁ କୁନା ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।